କାଲି ଚନ୍ଦ୍ରଶେଖରପୁର ଏରିଆ ଅନ୍ତର୍ଗତ जो ହାଉସିଂ ବୋର୍ଡ କଲୋନୀ ଅଛି, ସେଠି ସରସ୍ୱତୀ ପୂଜା ଚାଲିଥିଲା। ଓମଫେଡ୍ ଷ୍ଟଲ୍ ପାଖରେ ଠିଆ ହେଇଥିଲା। ସେତେବେଳେ ସେ ଆକ୍ୟୁଜ୍ଡ ପର୍ସନ୍ସ ଆସିକି ତାକୁ ବାଢ଼ିଲେ ସର୍ଡ଼ରେ ଆଉ କିଛି ଇଞ୍ଜୁରି କରିଲେ ତାକୁ। ତାପରେ ଆକ୍ୟୁଜ୍ଡ ମାନଙ୍କୁ ଧରିକେ ଫରୱାର୍ଡ କରିଦେଲେ। ତିନିଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି, ଇଏ ଯୋଉ ଅସଲ୍ଟ ହେଇଥିଲା।
ଇଏ ଆଜ୍ଞା, ମୁଁ ରାତି 11ଟା, 11:30 ଟାଇମ୍ ସଠିକ୍ ଟାଇମ୍ଟା ଏଇଆ ହେବ। ମୁଁ ଡାଲି କିଣିକି, ଡାଲି କିଲେ ଧରିଥିଲି, ହରଡ଼ ଡାଲି। ମୁଁ ଘରକୁ ଫେରୁଥିଲି ଯିବା ପାଇଁ। ବାଟରେ ମୁଁ ଚାଲି ଚାଲି ଯାଉଛି ତ ମୁଁ ଗୋଟେ ରାସ୍ତାରେ ମୁଁ ଘରକୁ ଯିବି ବୋଲି, କାଳେ ପରିବାବାଲା ଦେଖିଥିଲି ଡାଲି ଧରିଛି, ପରିବା ନେଲେ ଘରକୁ କ'ଣ କରିବି, ରାତିରେ ରୋଷେଇ ହେବ। ମୋ ସ୍ତ୍ରୀ ଫୋନ୍ କରୁଥିଲେ। ମୁଁ ଫୋନ୍ଟା ଉଠେଇକି ଦେଖିଲା ବେଳକୁ ୟାଙ୍କ ମୋ ହାତରେ ବାଡ଼େଇ ବାଡ଼େଇ ମୋ ଛାତିକୁ, ମୁହଁକୁ ଏମିତି ବାଡ଼େଇକି ମୋତେ ଇଞ୍ଜର୍ଡ଼ କଲେ। ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲେ। ତିନି ଜଣ ବାଡ଼ଉଛନ୍ତି, ତଥାପି ମୁଁ ଉଠିକି ମୁଁ ସଂଘର୍ଷ କରୁଛି ଏକୁଟିଆ। ତିନି ଜଣ ସିଏ ଯେହେତୁ, ମୁଁ ଏକୁଟିଆ, ମୁଁ ସଂଘର୍ଷ କରି କରି ମୋବାଇଲଟା ଛଡ଼େଇଲେ।
କାଲି ଚନ୍ଦ୍ରଶେଖରପୁର ଏରିଆ ଅନ୍ତର୍ଗତ जो ହାଉସିଂ ବୋର୍ଡ କଲୋନୀ ଅଛି, ସେଠି ସରସ୍ୱତୀ ପୂଜା ଚାଲିଥିଲା। ସେତେବେଳେ ଯୋଉ ସତ୍ୟଜିତ ସାମନ୍ତରାୟ ନାମକ ଗୋଟେ ପିଲା ଅଛି, ତାଙ୍କର ଯୋଉ ଗୁଟ ଅଛି, ତାଙ୍କର କିଛି ମୁହାମୁହିଁ ହେଲା ଆକ୍ୟୁଜ୍ଡ ପାର୍ଟି ସାଙ୍ଗରେ। କ'ଣ ପାଇଁ? କ୍योंकि जो ଆକ୍ୟୁଜ୍ଡ ପାର୍ଟି ଥିଲା, ସେ କିଛି ହୁଲିଗନିଜମ କରିଥିଲେ ସେଠି, ତ ସେ ପଳେଇଗଲେ। ସେତେବେଳେ ତ ସେ ପଳେଇଗଲେ। ତାପରେ ଯେତେବେଳେ ଆମର କମ୍ପ୍ଲେନେଣ୍ଟ जो ଅଛି ସୂର୍ଯ୍ୟକାନ୍ତ ସାମନ୍ତରାୟ, ତାର ପୁଅ ସତ୍ୟଜିତ ସାମନ୍ତରାୟ ଓମଫେଡ୍ ଷ୍ଟଲ୍ ପାଖରେ ଠିଆ ହେଇଥିଲା। ସେତେବେଳେ ସେ ଆକ୍ୟୁଜ୍ଡ ପର୍ସନ୍ସ ଆସିକି ତାକୁ ବାଢ଼ିଲେ ସର୍ଡ଼ରେ ଆଉ କିଛି ଇଞ୍ଜୁରି କରିଲେ ତାକୁ। ତାପରେ ସେ ପଳେଇ ଯାଇଥିଲେ ଆମର ଯୋଉ ଓମ୍ ସାଇ ବିହାର ବସ୍ତି ଅଛି ଗାଡ଼କନ ଅଣ୍ଡର ସେଠି, ତ ସେଠି ଲୁଚେଇ ଗଲେ। ଆଉ ସେଠି କିଛି ଲ ଆଣ୍ଡ ଅର୍ଡ଼ର ହେବା ଆଗରୁ ହିଁ ପୁଲିସ ପହଞ୍ଚି ଯାଇଛି ଆଉ ସିଚୁଏସନକୁ ଡିଫ୍ୟୁଜ୍ କଲା। जो ଲୋକମାନେ ଥିଲେ, ସେ ତାକୁ ସମଝାଇ ବୁଝାଇକେ, जो ଲୋକାଲ ଚନ୍ଦ୍ରଶେଖରପୁର ଥାନା ପୁଲିସ ଆଉ ବି ଇନଫୋସିଟିଜରୁ ବି ଆସିଥିଲେ ଅଫିସର୍ସ ଆଉ ନନ୍ଦନକାନନରୁ ବି ଆସିଥିଲେ, ସିଚୁଏସନ୍ ଡିଫ୍ୟୁଜ୍ କଲେ। ତାପରେ ଆକ୍ୟୁଜ୍ଡ ମାନଙ୍କୁ ଧରିକେ ଫରୱାର୍ଡ କରିଦେଲେ। ତିନିଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି, ଇଏ ଯୋଉ ଅସଲ୍ଟ ହେଇଥିଲା ସେଥିପାଇଁ। ଆଉ ଆଗରୁ ତଦନ୍ତ ଚାଲୁଛି। ଯୋଉ ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କର ନାମ ଅଛି ଗୋଟେ କାହ୍ନା ଦାସ, son of Narendra Das of Bhubana, Dhenkanal, Debashish Das at the rate Guna, son of Dilip Das of Om Sai Vihar, Gadkana और ଗୋଟେ CCL, ଯାହାର ନାମ ମୁଁ କହିପାରିବି ନାହିଁ। ଆଉ ସିଜର ଭାବରେ ଆମେମାନେ ୱାନ୍ ଆଇରନ୍ ସର୍ଡ और ୱାନ୍ ଆଇରନ୍ କଟୁରୀ ସିଜ୍ କରିଥିଲେ। जो କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି, ସେ ଭେରିଫାଏ ହେଉଛି। ଏବେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ସାମ୍ନାକୁ ଆସୁଛି ଆଉ ଆମେ ଭେରିଫାଏ କରୁଛନ୍ତି। ଗ୍ୟାଙ୍ଗ ଫର୍ମେସନ୍ ଏମିତି ତ କିଛି ତଦନ୍ତରୁ ବାହାରିଲା ନାହିଁ। ଛୋଟ ଗୋଟେ ଇସ୍ୟୁ ଥିଲା, ଯେତେବେଳେ ସେ ସରସ୍ୱତୀ ପୂଜା ସେଲିବ୍ରେଟ୍ କରିଥିଲା ଆମର ହାଉସିଂ ବୋର୍ଡ କଲୋନୀରେ, ସେତେବେଳେ ସେ ବି ଯାଇଥିଲେ ସେଠି ବୁଲାବୁଲି କରିବା ପାଇଁ। ସେଠି କିଛି ହେଡ଼ଲାଇଟ୍ ଅନ୍ ଅଫ୍ କରିକେ ଏମିତି କିଛି ହୁଲିଗନିଜମ୍ କଲେ, ତା ସେଥିପାଇଁ ମୁହାମୁହିଁ ହେଲା। ତାପରେ ଓମଫେଡ୍ ବସ୍ତିରେ ଯାଇକି ଯେତେବେଳେ ସେ ଯୋଉ ପିଲା ସାଙ୍ଗରେ ତାଙ୍କର ମୁହାମୁହିଁ ହେଲା, ତାଙ୍କୁ ସେଠି ବାଡ଼ିଦେଲେ।
କେତେ ଜଣ ଏଥିରେ ଆବସ୍କଣ୍ଡ ଅଛନ୍ତି? କାରଣ ଏକାଧିକ ଏଥିରେ ଥିବା ଯାହା ସୂଚନା ରହିଛି, କେତେ ଜଣଙ୍କୁ ଧରା ହେଇଛି, କେତେ ଜଣଙ୍କୁ?
ଏବେ ପର୍ଯ୍ୟନ୍ତ ଆମେ ତିନି ଲୋକମାନଙ୍କୁ ଗିରଫ କରିଥିଲେ କାଲି ରାତିରେ। ଆଉ ଏବେ ସୂଚନା ଆସୁଛି କି ଦୁଇଟା ଜଣ ଓ ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି ଆମେମାନେ ତଦନ୍ତ କରୁଛି, ତାକୁ ଜଲ୍ଦି ଧରିବା ପାଇଁ, ଶୀଘ୍ର ଧରିବା ପାଇଁ। ବଟ୍ ଯୋଉ ଆପଣ କହୁଛନ୍ତି କି ଏମିତି ଯୋଉ ହେଲା, ସେ ଗୋଟେ ସ୍ମଲ୍ ସିଚୁଏସନ୍ ଫ୍ଲେୟାର ଅପ୍ ହେଇଯାଇଛି। ବଟ୍ ଯଦି ପୁଲିସ ସହି ଟାଇମଲି ଭାବରେ ସେଠି ପହଞ୍ଚି ନଥିବା, ଆଉ ବି କିଛି ହେଇପାରିଥାନ୍ତା।
ଇଏ ଆଜ୍ଞା, ମୁଁ ରାତି 11ଟା, 11:30 ଟାଇମ୍, ସଠିକ୍ ଟାଇମ୍ଟା ଏଇଆ ହେବ। ମୁଁ ଡାଲି କିଣିକି, ଡାଲି କିଲେ ଧରିଥିଲି, ହରଡ଼ ଡାଲି। ମୁଁ ଘରକୁ ଫେରୁଥିଲି ଯିବା ପାଇଁ। ବାଟରେ ଡବଲ ରୋଡ଼ ଯେଉଁ ସି ଉତ୍କଳ ହସ୍ପିଟାଲରୁ ଆପଣ ଇନଫୋସିଟି ରୋଡ଼ଟା ଯାଇଛି, ଡବଲ ରୋଡ଼, ମୁଁ ସେଇ ରୋଡ଼ରେ ଯାଉଥିଲି। ତିନି ଜଣ ଯୁବକ ହଠାତ୍ କରିକି ଅନ୍ଧାରରେ ଠିଆ ହେଇଥିଲେ। ମୁଁ ଜାଣିନି। ମୁଁ ଚାଲି ଚାଲି ଯାଉଛି ତ ମୁଁ ଗୋଟେ ରାସ୍ତାରେ ମୁଁ ଘରକୁ ଯିବି ବୋଲି, କାଳେ ପରିବାବାଲା ଦେଖିଥିଲି ଡାଲି ଧରିଛି, ପରିବା ନେଲେ ଘରକୁ କ'ଣ କରିବି, ରାତିରେ ରୋଷେଇ ହେବ। ମୋ ସ୍ତ୍ରୀ ଫୋନ୍ କରୁଥିଲେ। ମୁଁ ଫୋନ୍ଟା ଉଠେଇକି ଦେଖିଲା ବେଳକୁ ୟାଙ୍କ ମୋ ହାତରେ ତାଙ୍କ ନଜର ପଡ଼ିଲା ମୋବାଇଲ। ତିନି ଜଣ ପଛଆଡ଼ୁ ହଠାତ୍ କରିକି ମୋତେ ଆଟାକ୍ କଲେ। ପଛଆଡ଼ୁ ଗୋଇଠା ମାରିକି ମୁଁ ତଳେ ପଡ଼ିଯିବାରୁ ମୁଁ ଲହୁ ଲୁହାଣ ହେଇକି ଡାକୁଛି, ରକ୍ଷା କର, ରକ୍ଷା କର। କେହି ପବ୍ଲିକ୍ ନାହାନ୍ତି। ଆଉ ବାଡ଼େଇ ବାଡ଼େଇ ମୋ ଛାତିକୁ, ମୁହଁକୁ ଏମିତି ବାଡ଼େଇକି ମୋତେ ଇଞ୍ଜର୍ଡ଼ କଲେ। ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲେ। ତିନି ଜଣ ବାଡ଼ଉଛନ୍ତି, ତଥାପି ମୁଁ ଉଠିକି ମୁଁ ସଂଘର୍ଷ କରୁଛି ଏକୁଟିଆ। ତିନି ଜଣ ସିଏ ଯେହେତୁ, ମୁଁ ଏକୁଟିଆ, ମୁଁ ସଂଘର୍ଷ କରି କରି ମୋବାଇଲଟା ଛଡ଼େଇଲେ। ତଥାପି ମୁଁ ତାଙ୍କୁ ଧରିଲି। ମୋ ଆଣ୍ଠୁ ଗଣ୍ଠି ସବୁ ଛିଡ଼ିକି ଛାତି ଫାତି ମାଡ଼। ପବ୍ଲିକ୍ ଏଇଠି ସାଧାରଣ ଲୋକ ଚାଲି ରାତିରେ ଗଲେ ମାନେ ଟୋଟାଲି ଲୋକଙ୍କର ଏମାନେ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ଏ ଭୁବନେଶ୍ୱରରେ। ମୁଁ ଚାହୁଁଛି ସରକାରଙ୍କୁ, ଏ ପୋଲିସ ବାଲାଙ୍କୁ ମୁଣ୍ଡିଆ ମାରୁଛି ଯେ ପବ୍ଲିକ ପାଇଁ କିଛି ମାନେ କହିବାକୁ ଚାହୁଁଛି, ସୁରକ୍ଷିତ କେମିତି ଦିଅନ୍ତୁ। ମୁଁ ମୋ ବସ୍ ଚଲାଏ। ମୁଁ ସେପଟୁ ଡ୍ୟୁଟି ସାରିକି ଘରକୁ ଫେରୁଥିଲି। ମୋ ଜଣେ ଡ୍ରାଇଭର ଜଣେ, ମୁଁ ଆଜିକି 25 ବର୍ଷ ହେଲା, ମୁଁ ଆଜିକି 3 ବର୍ଷ ହେଲା ମୋ ବସ୍ ଚଲାଉଛି। 25 ବର୍ଷ ହେଲା ଘର କରି ରହିଛି ମୁଁ ନୀଳାଦ୍ରି ବିହାର ବସ୍ତିରେ। ମୁଁ କେବେ ଚିହ୍ନେନି କି ଜାଣେନି। ମୁଁ ସକାଳୁ ଡ୍ୟୁଟି ଯାଏ, ରାତିରେ ଘରକୁ ଫେରେ। ମୋର କାହା ସାଙ୍ଗେ ଲିଙ୍କ ନାହିଁ। ମୁଁ କେହି ମୋତେ ଚିହ୍ନିନାହାନ୍ତି ପ୍ରାୟ ମୋତେ ଲୋକ। ଏମାନଙ୍କୁ ପବ୍ଲିକ ଆଟାକ୍ କରିକି ପବ୍ଲିକ ଜାଣିଲେ, ପବ୍ଲିକ ଧରିଲା ପରେ PCR ସାର୍ଙ୍କୁ ଫୋନ୍ କରାହେଲା। ମୋ ମୋବାଇଲରୁ ଫୋନ୍ କରିକି ତାପରେ ଏମାନଙ୍କୁ ଧରା ହେଇକି PCR ଥାନାକୁ ଆମେ ଆଣିକି ଆସିଲୁ। ସେ ନିଶା ଖାଇକି ସେଇଠି ବସିଥିଲେ, ଅନ୍ଧାରରେ ଥିଲେ, ମୁଁ ଜାଣିନି, ଅନ୍ଧାରରେ କିନ୍ତୁ ଛପିକି ଥିଲେ। ଚୋରଙ୍କ କାମ କ'ଣ କି ଅନ୍ଧାରରେ ଛପିବେ, ପବ୍ଲିକ ଲୁଟିବେ।